ତେବେ ମହଙ୍ଗା ପଡ଼ିଛି ବିଧାୟକଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ବା କଟୁ ମନ୍ତବ୍ୟ। ବିଧାନସଭା ଗୃହ କମିଟି ଆଗରେ ନିଜର ମନ୍ତବ୍ୟ ପାଇଁ କ୍ଷମା ମାଗିଛନ୍ତି ଅଭିଜିତ ଅୟର ମିତ୍ରା। ଆଜି ବୟାନ ରେକର୍ଡ ପରେ ଅଭିଜିତଙ୍କୁ ସତ୍ୟପାଠ ଦାଖଲ କରିବାକୁ କହିଛନ୍ତି କମିଟି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୁରୀ, କୋଣାର୍କ, ଚିଲିକାରେ ହେଲିକପ୍ଟରରେ ଉଡ଼ିବା ବେଳେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ତାଙ୍କ ସାଥିରେ ଥିବା କମିଟି ଆଗରେ ସ୍ୱୀକାର କରିଛନ୍ତି ଅଭିଜିତ ଅୟର।
ଭାଙ୍ଗିଲା ମୁହଁ ଟାଣ, ନାକ ରଗଡ଼ି ଗୃହ କମିଟି ଆଗରେ ହାଜର ହେଲେ ଅଭିଜିତ ଆୟାର। ବିଧାୟକଙ୍କ ପ୍ରତି ନିଜର କଟୁ ମନ୍ତବ୍ୟ ପାଇଁ କ୍ଷମା ମାଗିଛନ୍ତି ଅଭିଜିତ। ବିଧାୟକଙ୍କୁ ନିର୍ବୋଧ ବୋଲି କହି ବିବାଦୀୟ ହୋଇଥିଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବନ୍ଧୁ ଅଭିଜିତ। ହେଲେ ନିଜେ ନିର୍ବୋଧ ବୋଲି ସ୍ୱୀକାର କରିବା ସହ ଅକ୍ଷମଣୀୟ ଅପରାଧ କରିଥିବା ସେ ସ୍ୱୀକାର କରିଛନ୍ତି। କଡ଼ା ସୁରକ୍ଷା ଭିତରେ ଅଭିଜିତଙ୍କୁ ସକାଳ 9:30 ସୁଦ୍ଧା ବିଧାନସଭା ପରିସରକୁ ଆଣି ଗୁପ୍ତ ସ୍ଥାନରେ ରଖିଥିଲା ପୋଲିସ ଏବଂ ଗୃହ କମିଟି ଅଧ୍ୟକ୍ଷ ନରସିଂହ ମିଶ୍ର ଏବଂ କମିଟି ସଦସ୍ୟ ତଥା ବିଧାୟକ ଦେବୀପ୍ରସାଦ ମିଶ୍ର, ପ୍ରମିଳା ମଲ୍ଲିକ, କନକବର୍ଦ୍ଧନ ସିଂଦେଓ, ସଞ୍ଜୟ ଦାସବର୍ମା ଓ ଅରୁଣ ସାହୁ ବୈଠକରେ ଯୋଗ ଦେବା ପରେ ଦିନ 11:20ରେ ଆୟରଙ୍କୁ ଡକାଯାଇଥିଲା। ଦୁଇଟି ପର୍ଯ୍ୟାୟରେ ପ୍ରାୟ 3 ଘଣ୍ଟା ଜେରା ପରେ ଗୃହ କମିଟି ବୈଠକ ମୁଲତବୀ ରହିଛି। ନଭେମ୍ବର 2ରେ ପୁଣି ଥରେ କମିଟି ଆଗରେ ହାଜର ହୋଇ ନିଜର ଭୁଲ ପାଇଁ ସତ୍ୟପାଠ ଦାଖଲ କରିବାକୁ ଅଭିଜିତଙ୍କୁ କୁହାଯାଇଛି। ସତ୍ୟପାଠ ଦାଖଲ ପରେ ଗୃହ କମିଟି କାର୍ଯ୍ୟାନୁଷ୍ଠାନ ପାଇଁ ବିଧାନସଭାକୁ ସୁପାରିଶ କରିବ ବୋଲି କୁହାଯାଇଛି।
ଭୁଲ ସ୍ୱୀକାର କରିଛନ୍ତି, କ୍ଷମା ଭିକ୍ଷା କରିଛନ୍ତି ଏବଂ କହିଛନ୍ତି, "I beg apology because of my stupidity." ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଆସନ୍ତା ମାସ 2 ତାରିଖ ଦିନ କମିଟି ଆଗରେ ପୁନର୍ବାର ଉପସ୍ଥିତ ରହି ଏଫିଡେଭିଟ୍ ଦେବେ। ଏଫିଡେଭିଟ୍ ଦେଇ ସାରିଲା ପରେ ବିଭିନ୍ନ ପ୍ରସଙ୍ଗର ଆଲୋଚନା କରାଯିବ। ତାପରେ କମିଟି ନିଷ୍ପତ୍ତି ନେବ।
ଜେରାବେଳେ ଗୃହ କମିଟି ଆଗରେ ବଡ଼ ଖୁଲାସା କରିଛନ୍ତି ଅଭିଜିତ। କହିଛନ୍ତି ଯେ ଗତ ସେପ୍ଟେମ୍ବରରେ ସେ ଓଡ଼ିଶା ଆସିଥିଲେ। କୋଣାର୍କ ମନ୍ଦିରର ସ୍ଥାପତ୍ୟ ଉପରେ ଧର୍ମୀୟ ଭାବନାକୁ ଆଘାତ ଦେବା ଭଳି ଟିପ୍ପଣୀ ଦେଇଥିଲେ। ପୁରୀ ଜଗନ୍ନାଥ ମନ୍ଦିର, କୋଣାର୍କ, ଚିଲିକା ବୁଲିଥିଲେ ଏବଂ ହେଲିକପ୍ଟରରେ ଜଗନ୍ନାଥ ମନ୍ଦିର ଓ ଚିଲିକାରେ ଉଡ଼ିବା ବେଳେ ତାଙ୍କ ବନ୍ଧୁ ତଥା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ସାଥିରେ ଥିଲେ।
ଉତ୍ତର ଥିଲା, ସେ ଚିଲିକା ବୁଲିଛନ୍ତି, ଜଗନ୍ନାଥ ମନ୍ଦିର ବୁଲିଛନ୍ତି, କୋଣାର୍କ ମନ୍ଦିର ବୁଲିଛନ୍ତି ଏବଂ ତାଙ୍କ ସହିତ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ଜୟ ପଣ୍ଡା ଥିଲେ, ଏକଥା ମଧ୍ୟ ସେ ସ୍ୱୀକାର କରିଛନ୍ତି।
ଅଭିଜିତଙ୍କ ବୟାନର ଉଭୟ ଲିଖିତ ଓ ଭିଡିଓ ରେକର୍ଡିଂ କରାଯାଇଛି। ସେପଟେ ଭୁଲ ସ୍ୱୀକାର କରିଥିବା ଅଭିଜିତଙ୍କ ବିରୋଧରେ ଗୃହ କମିଟି କ'ଣ ନିଷ୍ପତ୍ତି ନେଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁରୁପ୍ରସାଦ ରାଜଗୁରୁ, ସୁଶ୍ରୀ ସୁଲୋଚନାଙ୍କ ସହ ଥବିର ସାମଲ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।